ଆପଣ ଅମ୍ବିକା ମ୍ୟାଡାମକୁ କଣ ପାଇଁ ଖୋଜୁଛନ୍ତି?
ଅଭି ପାଇଁ ଏନଗେଜମେଣ୍ଟ ଡ୍ରେସ୍ ରେଡି କରିକି ରଖିଥିଲି, ତାକୁ ନେଇ ଟିକେ ଅଭି ରୁମରେ ଦେଇ ଆସିବ।
ମତେ ଦିଅନ୍ତୁ, ମୁଁ ନେଇକି ଦେଇ ଆସିବି।
ଆରେ ନାଇଁ ମା, ଥାଉ।
ଆପଣ ତ ଏମିତି କହୁଛନ୍ତି ଯେମିତି ଏ ଡ୍ରେସ୍ 100 କେଜି, ମୁଁ ଉଠେଇଲେ ମତେ କଷ୍ଟ ହବ। ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଦେଇକି ଆସିଛି।
ଜେଜେମା, ଏଜେଙ୍କ ପାଖକୁ ଏମିତି କାହାକୁ ବି ପଠେଇବା କ'ଣ ଦରକାର? ଏଜେଙ୍କ ପାଖକୁ ମୁଁ ଏ ଡ୍ରେସ୍ ନେଇକି ଚାଲିଯିବି।
ହେଇପାରିବନି। ଆଣ୍ଟି ଏ ଡ୍ରେସ୍ ମତେ ଦେଇଥିଲେ ଏଜେଙ୍କୁ ଦବା ପାଇଁ, ଆପଣ ମୋଠୁ କଣ ପାଇଁ ଛଡେଇ ନେଲେ?
ଏଇଟା ହଉଛି ଏଜେଙ୍କ ଡ୍ରେସ୍।
କାଇଁ, ମୁଁ ଦେଲେ ସେ କଣ ମୋ ହାତରୁ ନେବେନି?
ତମେ ଦେଲେ ତାଙ୍କୁ ପସନ୍ଦ ଆସିବନି, କାରଣ
ଅମ୍ବିକା, ମାନିନୀ ପର ନୁହେଁ, ତା ଉପରେ ମୋର ଭରସା ଅଛି। ଦେ, ତାକୁ ଦେ।
ଶୁଣିଲେ ତ, ଆଣ୍ଟିଙ୍କର ମୋ ଉପରେ ଭରସା ଅଛି। ଦିଅନ୍ତୁ ଦିଅନ୍ତୁ, ମୁଁ ନିଜେ ଯାଇକି ଏଜେଙ୍କୁ ଏ ଡ୍ରେସ୍ ଦେଇ ଆସିବି।
ନା, ତମେ ଦେଲେ।
କଣ ସେ ପିନ୍ଧିବେନି, ସେମିତି ରହିଯିବେ? ଆରେ ଦିଅନ୍ତୁ ନା, ମୁଁ ନିଜେ ଯାଇକି ଦେଇ ଆସିବି।
ମୁଁ ତମକୁ ମନା କଲି ନା।
ଆଣ୍ଟି, ଆପଣ ଦେଖୁଛନ୍ତି ତ ଇଏ କେମିତି ଛୋଟ ପିଲା ଭଳିଆ ଜିଦ୍ଦି କରୁଛନ୍ତି। ଆପଣ ମତେ ନିଜର ଭାବୁଛନ୍ତି ଆଉ ଖୁସିରେ ବାହାଘର କାମ କରିବା ପାଇଁ କହୁଛନ୍ତି, ହେଲେ ଇଏ ମତେ ହର୍ଟ କରୁଛନ୍ତି।
ଅମ୍ବିକା, ମାନିନୀକୁ ତୁ ଡ୍ରେସ୍ ଦେ।
ଜେଜେମା,
ମୁଁ କହିଲି ନା ଦେ।
Thank you aunty. ଯଦି ଆପଣ ହେଲ୍ପ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏଇଟା ଧରନ୍ତୁ। ମାନେ ପ୍ଲିଜ ତାକୁ ନେଇକି ଟିକେ ସାଇଡରେ ରଖିଦେବେ। ଆଁ ଧରନ୍ତୁ। Thank you.
ବହୁତ ଭଲ ଝିଅଟେ, ହେଲେ ତାକୁ ଏ ଘରକୁ ବୋହୂ କରିକି ଆଣିବା ମୋ ଭାଗ୍ୟରେ ନାହିଁ।
ଆରେ ବାह, ସତରେ ଯେମିତି ଲାଗୁଛି ଇନ୍ଦ୍ରପୁରୀ ସଜା ହେଇଛି ଆଉ ମୁଁ ସେ ଇନ୍ଦ୍ରପୁରୀ ଭିତରେ ବୁଲୁଛି। ହେ ପ୍ରଭୁ, ବାସ୍ ଥରେ ଖାଲି ମୋ ଝିଅ ଏ ଘରକୁ ରାଣୀ ହେଇ ଚାଲି ଆସୁ, ତା ପଛେ ପଛେ ମୁଁ ବି ଚାଲି ଆସିବି। ଏ ଡେକୋରେସନ ଦେଖିକି ତ ଲାଗୁଛି ମୁଁ ଆଜିଠୁ ହିଁ ଏଇଠି ରହିଯିବି, ଆଉ ଯିବିନି। ହଁ, ଏ ମନ୍ତ୍ର ପଢିଲା ବାଲା ପୁରୋହିତ ବଦଳରେ ଯଦି ତନ୍ତ୍ର ପଢିଲା ବାଲା ମିଲନଟା ଏଇଠି ଥାନ୍ତା ନା, ତାହେଲେ ବହୁତ ବଢିଆ ହେଇଥାନ୍ତା। କିନ୍ତୁ ଏ ମିଲନ ଗଲେ କୁଆଡେ? ଏତେ ଥର ତାଙ୍କୁ କଲ୍ କଲିଣି, ଥରେ ବି ଲାଗୁନି। ଠିକ ଅଛି, ଆଉ ଥରେ କରିକି ଦେଖିବି।
ଆରେ ଆପଣ ଏଇଠି? ଆମେ ଆପଣଙ୍କୁ ସେପଟେ ଖୋଜୁଥିଲୁ।
ମତେ ଖୋଜୁଥିଲେ କଣ ପାଇଁ?
ଆପଣଙ୍କ ପାଇଁ ଆମେ ସରବତ ଆଣିଥିଲୁ। କଣ ହେଲା? କଣ ସକ୍ ଲାଗିଲା କି?
ସକ୍ ଲାଗିଲା ଭଳିଆ ବ୍ୟବସ୍ଥା ତ ଆପଣମାନେ କରିଛନ୍ତି।
ନାଇଁ, ଆପଣଙ୍କ ପେଟ ଥଣ୍ଡା ରହୁ ସେଇଥିପାଇଁ।
ବିଚାରୀ, ଆପଣଙ୍କ ଝିଅର ନାଁ ଆନାଉନ୍ସ ହେଲା, ଏଜେଙ୍କ ସହିତ ଏଙ୍ଗେଜମେଣ୍ଟ ବି ହେଲା। ତାପରେ ଆପଣ ନିଶ୍ଚୟ ଭାବି ଦେଇଥିବେ ନା କି ଏଜେଙ୍କ ସହିତ ଆପଣଙ୍କ ଝିଅର ବାହାଘର ହବ ବୋଲି, ନା କଣ?
ସୋ ସ୍ୟାଡ୍, ଆପଣଙ୍କର ସବୁ ସ୍ୱପ୍ନରେ ନିଆଁ ଲାଗିଗଲା।
ଏବେ ତ ଆପଣଙ୍କ ମନ ଭିତରଟା ଖାଲି ଜଳୁଥିବ ନା କ'ଣ? ଆପଣଙ୍କ ମନ ତ ଆମେ ଥଣ୍ଡା କରିପାରିବୁନି, ହେଲେ ଆପଣଙ୍କ ପେଟ ଥଣ୍ଡା କରିବା ପାଇଁ ଆମେ ବାଦାମ ସରବତ ଆଣିଛୁ, ପୁରା ଥଣ୍ଡା ଥଣ୍ଡା କୁଲ କୁଲ। ନିଅନ୍ତୁ, ଟିକେ ପିଇ ଦିଅନ୍ତୁ, ପେଟ ଆଉ ମନ ଦିଟାକ ଥଣ୍ଡା କରନ୍ତୁ।
ନିଅନ୍ତୁ, ପିଇ ଦିଅନ୍ତୁ। କ'ଣ ହେଲା, ଏମିତି ଆଶ୍ଚର୍ଯ୍ୟ ହେଇଗଲେ ଯେ? ରୂପା ଗ୍ଲାସ ଦେଖିକି ଏମିତି ଚମକି ପଡୁଛନ୍ତି, ସୁନା ଗ୍ଲାସ ଦେଖିଲେ ତ ସେନ୍ସଲେସ୍ ହେଇଯିବେ।
ରୁହ ଗୋଟେ ମିନିଟ୍ ରୁହ, ଗ୍ଲାସଟା ନେଇକି ଯିବ, ନହେଲେ ଲୋକମାନେ ରୂପା ଗ୍ଲାସ ଲୁଚେଇକି ଘରକୁ ନେଇଯିବେ।
ଆରେ ଆରେ, ଆପଣ ଖରାପ ଭାବୁଛନ୍ତି କି? ଆମେ ଆପଣଙ୍କୁ କହୁନୁ ମ, ଆକ୍ଚୁଆଲି କିଛି ଲୋକ ସେମିତି ଥାଆନ୍ତି। ଆପଣ ପିଅନ୍ତୁ।
ବଢିଆ ଲାଗିଲା, ମନ ଆଉ ପେଟ ପୁରା ଥଣ୍ଡା ହେଇଗଲା। ବାବାରେ, ଶୁଣ, ଟିକେ ସମ୍ଭାଳିକି ନବ, କଟକ ତିଆରି ରୂପା ଗ୍ଲାସ ନା। ହୁଁ, ଯା। ହେଲେ ମ୍ୟାଡାମ ମାନେ ମୋର ଏସବୁଥିରେ ଟିକେ ବି ନଜର ନାହିଁ। ମୋ ରେଞ୍ଜ ବହୁତ ଉପରେ, ଟିକେ ଅଲଗା। ହୁଁ।
ଆରେ ବାପରେ, କୋରିଓଗ୍ରାଫରଙ୍କର ଫୋନ୍ ଆସିଲାଣି। ତାଙ୍କ ସହ ତ ମୋତେ ଅର୍ଜେଣ୍ଟଲି କଥା ହେବାକୁ ପଡ଼ିବ, ହେଲେ ଇଏ ଏପଟେ ଡୋର୍ ଖୋଲୁନାହାନ୍ତି। କ'ଣ କରିବି? ହ୍ୟାଲୋ, ହଁ, କୁହନ୍ତୁ। ନା, ଆରେ ନା, ମୋ କଥା ଶୁଣନ୍ତୁ। ମ୍ୟାଡ଼ାମ୍, ମୁଁ ଫୋନ୍ କଲେ ଆପଣ ମୋ ଫୋନ୍ ରିସିଭ୍ କରୁନାହାନ୍ତି କି ମେସେଜ୍ କଲେ ଆପଣ ମୋ ମେସେଜ୍ର ରିପ୍ଲାଏ ବି ଦେଉନାହାନ୍ତି। କ'ଣ ପାଇଁ?
ମୋର ତମ ସହିତ କଥା ହେବା ଦରକାର ନାହିଁ। ତମେ କ'ଣ ଏତିକି ବୁଝିପାରୁନ? ମତେ ଆଉ କଲ୍ କରିବନି।
କିଏ ଆସିଥିଲା? ଡୋର୍ ବେଲ୍ ବଜେଇଲା, ବଟ୍ ୱେଟ୍ କରିବା ପାଇଁ ପେସେନ୍ସ ନାହିଁ। ଇଡ଼ିୟଟ୍। ଇଏ ବୋଧେ ମୋ ଏଙ୍ଗେଜମେଣ୍ଟର ଡ୍ରେସ୍। କୁ ଏଠି କିଏ ରଖିଗଲା? ମୋଷ୍ଟ ପ୍ରୋବାବଲି ଇଏ ବୋଧେ ସେଇ ଝିଅ ଯିଏ ଡୋର୍ ନ କରି ଡ୍ରେସ୍ ଆଣି ଏଠି ରଖିଯାଇଛି। Stupid nonsense.
ତମେ ଯାହା କଲ ସେଥିପାଇଁ ମତେ ସହର ଛାଡ଼ି ଯିବାକୁ ପଡୁଛି, ତାପରେ ବି ମତେ ପେମେଣ୍ଟ ମାଗୁଛ।
ମୁଁ ଆପଣଙ୍କୁ ଭଲରେ ଭଲରେ କହିଦେଉଛି, ଆପଣ ଯେତେ ଶୀଘ୍ର ପାରିବେ ମୋତେ ମୋ ପେମେଣ୍ଟ ଦେଇଦିଅନ୍ତୁ, ନହେଲେ ମୁଁ ଆପଣଙ୍କ ନାଁରେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବି ଆଉ ଆପଣଙ୍କୁ ଜେଲ୍ ପଠେଇବି।
ତମେ କିଛି କରିପାରିବନି, କେବଳ କଥା କହି ଶିଖିଛ। ବେଶୀ କଥା ନ କହି ଚୁପଚାପ ଫୋନ ରଖ।
ଓକେ, ଠିକ୍ ଅଛି, ମୁଁ ଏବେ କ'ଣ କରିବି ଆପଣ ଦେଖିବେ।
ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ନିଜ ଝିଅର ବାହାଘର ଯୋଉ ପୁଅ ସାଙ୍ଗରେ ହେଇଥାନ୍ତା, ସେଇ ପୁଅର ବାହାଘର ଏବେ ଅନ୍ୟ ଗୋଟେ ଝିଅ ସାଙ୍ଗରେ ହଉଛି। ଏସବୁ ଦେଖି ନର୍ମାଲି ଆଉ କୌଣସି ମା ହେଇଥିଲେ ନା, ସିଏ ରୁମ୍ ଭିତରେ କବାଟ ବନ୍ଦ କରି ମୁହଁ ଲୁଚେଇକି କାନ୍ଦିଥାନ୍ତେ। ହେଲେ ଏଠି ତ ପୁରା ଓଲଟା। ଇଏ ଏଠି ଡାଇଲଗ ଉପରେ ଡାଇଲଗ ମାରି ଚାଲିଛନ୍ତି। ମତେ ଲାଗୁଛି ଆପଣଙ୍କର ଲଜ୍ଜା ସରମ ବୋଲି କିଛି ବି ନାହିଁ। ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହବା ବଦଳରେ ଆପଣଙ୍କ ଭାଗ୍ୟଟା ପୁରା ଖରାପ ହେଇଗଲା। ତଥାପି ଆପଣ ଟିକେ ବୁଦ୍ଧି ଶିଖିଲେନି।
ମା ଲକ୍ଷ୍ମୀ, ଭାଗ୍ୟ ଖରାପ ଥିଲେ ତ ସରକାର ବି ବଦଳିଯାଏ। ଏଇଟା ଏମିତି କଣ କି? କଥାରେ ପରା ଅଛି, ଆଜିର ରାଜା କାଲିକି ଭିକାରୀ। ଏମିତି ବି ହେଇପାରେ ଗୋଟେ ସାଧାରଣ ଲୋକ ରାତାରାତି ମନ୍ତ୍ରୀ ହେଇଯାଇପାରେ, ଆଉ ଗୋଟେ ମନ୍ତ୍ରୀ ବି ରାତାରାତି ସାଧାରଣ ଲୋକ ହେଇଯାଇପାରେ। ଏ ଦୁନିଆରେ ନା କେତେବେଳେ କିଛି ବି ବଦଳି ଯାଇପାରେ। ସବୁଠୁ ସୁନ୍ଦରୀ ସରସ୍ୱତୀ ମା ଆଉ ଟଙ୍କାର ରାଣୀ ଲକ୍ଷ୍ମୀ ମା, ଆପଣ ଦି ଜଣ ଯାକ ବୋଧେ ଭୁଲି ଯାଇଛନ୍ତି ଏଜେଙ୍କର ଏନଗେଜମେଣ୍ଟ ମୋ ଝିଅ ମାନିନୀ ସାଙ୍ଗରେ ହେଇଥିଲା, ଆଉ ମେହେନ୍ଦି ଇଶିତା ସାଙ୍ଗରେ ହେଲା। କିନ୍ତୁ ଯେ ପର୍ଯ୍ୟନ୍ତ ସିନ୍ଥିରେ ସିନ୍ଦୁର ଲାଗିନି କଣ ହବ ନା ଆପଣମାନେ କହିପାରିବେ ନା ମୁଁ କହିପାରିବି? ୟାକୁ ହିଁ ତ କହନ୍ତି ଭାଗ୍ୟର ପରିବର୍ତ୍ତନ। ମୁଁ ଏବେ ଆସୁଛି ମା ଲକ୍ଷ୍ମୀ।
Thank you.
ତମେ ସେଠି ଡ୍ରେସ୍ ରଖିକି ଆସିଥିଲ ନା? ଓ ଗଡ୍, ମୁଁ ଦେଖୁଛି ତମର କମନ୍ ସେନ୍ସ ନାହିଁ। ମୁଁ ଯୋଉ ଡ୍ରେସ୍ ପିନ୍ଧିବି ତମେ ତାକୁ ଡୋର୍ ବାହାରେ ରଖି ଚାଲି ଆସିଲ। Are you mad?
ଦେଖନ୍ତୁ, ମୁଁ ମ୍ୟାଡ୍ ନୁହଁ। ମୁଁ ତ ଆପଣଙ୍କୁ ସେ ଡ୍ରେସ୍ ଦେବା ପାଇଁ ହିଁ ଯାଇଥିଲି, ଆଉ ମୁଁ ଡୋର୍ ବି ନକ୍ କଲି, ହେଲେ ଆପଣ ଡୋର୍ ଖୋଲିଲେନି।
ସୋ ଟିକେ ୱେଟ୍ କରିପାରିଲନି?
ନା, କାହିଁକି ନା ସେତେବେଳେ ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ଆଉ ଆପଣଙ୍କ ଡ୍ରେସ୍ ଅପେକ୍ଷା ମୋ ପାଇଁ ସେ କଲ୍ ଇମ୍ପୋର୍ଟାଣ୍ଟ ଥିଲା। ହଠାତ୍ ମୁଁ କ'ଣ କରିବି କିଛି ବି ବୁଝିପାରିଲିନି, ସେଇଥିପାଇଁ ସେ ଡ୍ରେସ୍ ସେଇଠି ଥୋଇକି ମୁଁ ଚାଲି ଆସିଲି।
ମୁଁ ଭାବିପାରୁନି ତମ ବ୍ରେନ୍ କେବେ ଡେଭଲପ୍ କରିବ ଆଉ ତମେ ଗୋଟେ ନର୍ମାଲ ଲେଡି ଭଳି ବିହେଭ୍ କରିବ। ସବୁ କାମରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ତମ ପିଲାଦିନର କୋଉ ଅଭ୍ୟାସ ନା ତମକୁ କିଏ କଲେଜରେ ଶିଖେଇଛି? କ'ଣ ହେଲା, ଏମିତି କ'ଣ ଦେଖୁଛ?
ବାସ୍।
ଏମିତି। ଆଉ କିଛି ସମୟ ପରେ ଆପଣ ବର ବେଶ ସାଜି ବାହା ହେବେ, ଆଉ ଗୋଟେ ସୁନ୍ଦର ଝିଅ ଆପଣଙ୍କ ସ୍ତ୍ରୀ ରୂପରେ ଆପଣଙ୍କ ଲାଇଫକୁ ଆସିବ। ଆପଣଙ୍କ ସଂସାର ଆଉ ଥରେ ଭଲରେ ଚାଲିବ। ତେଣୁ ଆପଣ ସମସ୍ତଙ୍କ ସହିତ ଖୁସିରେ କଥା ହୁଅନ୍ତୁ। ସବୁବେଳେ ଏମିତି ରାଗୁଛନ୍ତି କ'ଣ ପାଇଁ?
ଶୁଣ,
କହିଲି ନା ମୁଁ ଆପଣଙ୍କୁ ଦେଖୁଛି, ଆପଣ ଡିଷ୍ଟର୍ବ କ'ଣ ପାଇଁ କରୁଛନ୍ତି? ଭଲରେ ଟିକେ ଦେଖିବାକୁ ଦିଅନ୍ତୁ। ଗୋଟେ କଥା କହିବି, ଆପଣ ବହୁତ କମ୍ ସ୍ମାଇଲ୍ କରନ୍ତି, ହେଲେ ଆପଣଙ୍କ ସ୍ମାଇଲ୍ଟା ନା ବହୁତ କ୍ୟୁଟ୍। ଆପଣ ତାକୁ ସବୁବେଳେ ମେଣ୍ଟେନ୍ କରୁନାହାନ୍ତି କ'ଣ ପାଇଁ? ହସ ଏକ ଜୀବନ କବିତା, ହସ ବିନା ସବୁ କିଛି ଲାଗେ ଏଠି ଫିକା। ହସିବା ହସେଇବା, ନହେଲେ ଆମେ ପଡ଼ିଯିବା ଏକା। କଥାରେ ଅଛି ନା, ଆମେ ଯେତେ ଅଧିକ ହସିବା ସେତେ ଅଧିକ ବଞ୍ଚିବା। ହସନ୍ତୁ ଆଉ 100 ବର୍ଷ ବଞ୍ଚନ୍ତୁ। ଟିଙ୍ଗ ଟଙ୍ଗ।
Shut up. ଶୁଣ, ତମେ ମୋ ବାହାଘରକୁ ଆସିଛ ତ ଖୁସିରେ ଖାଇ ପିଇ ଏନ୍ଜୟ କରିକି ଯାଅ, ହେଲେ ଏମିତି ବୁଲାବୁଲି କରି ନିଜକୁ କି ଅନ୍ୟ କାହାକୁ ପ୍ରୋବ୍ଲେମରେ ପକାଅନି। ଏବେ ସିନା ମୁଁ ତୁମକୁ ସେଭ୍ କରିଦେଲି, କିନ୍ତୁ ତମେ ଯେଉଁ ଜାଗାରେ ରହୁଛ ତୁମକୁ ସେଭ୍ କରିବା ପାଇଁ ମୁଁ ସବୁବେଳେ ଆସିପାରିବିନି।
ଶୁଣନ୍ତୁ, ମୁଁ ଜାଣି ଶୁଣିକି ସବୁବେଳେ କାହା ଉପରେ ପଡ଼େନି।
ଲିସନ୍, ଜାଣତରେ ହଉ କି ଅଜାଣତରେ ତମେ ଆଉ କୋଉଠି କେବେ ପଡ଼ନି, ସେଇ କଥା କହୁଛି ତମକୁ। ଡିସ୍କଷ୍ଟିଂ।
ଆପଣଙ୍କର କିଛି କହିବା କି ବୁଝେଇବା କିଛି ବି ଦରକାର ନାହିଁ, ମୁଁ ସବୁ କିଛି ବୁଝିଛି। କେଜାଣି ଆପଣ କିଛି ବୁଝିପାରୁଛନ୍ତି କି ନାହିଁ।
ଶୁଣ, ତମ ସାଙ୍ଗରେ ଫାଲତୁ କଥାବାର୍ତ୍ତା କରି ମୁଁ ମୋ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି, ଓକେ?
ମା,
କ'ଣ ହେଲା?
କିଛି ନାହିଁ, ଆପଣଙ୍କୁ ଟିକେ ସ୍ମାଇଲ୍ କରିବାକୁ ଚାହୁଁଥିଲି, ସେଇଥିପାଇଁ ଏମିତି ଡ୍ରାମା କଲି। ହେଲେ ଆପଣ ତ
ମାଇ ଗଡ୍,
ହିଟଲରଙ୍କୁ ଦିନେ ନା ଦିନେ ତ ହସେଇବାକୁ ହିଁ ପଡ଼ିବ। ନେଭର ଗିଭ୍ ଅପ୍ ମାନିନି, ନେଭର ଗିଭ୍ ଅପ୍। ହ୍ୟାଲୋ, ଆପଣ ଫୋନ୍ କ'ଣ ପାଇଁ କାଟିଦେଲେ?
ମୋ ବୋହୂଙ୍କ ଭାଇ ବୋଲି ତମକୁ ଏ ବାହାଘର ଆଟେଣ୍ଡ କରିବା ପାଇଁ ଗେଟ୍ ପାସ୍ ମିଳିଗଲା। ଗୋଟେ କର୍ଣ୍ଣରରେ ବସି ବାହାଘର ଦେଖି ଖାଇ ପିଇ ଆରାମସେ ଯାଅ। ଯଦି ତମେ କିଛି ବି ପ୍ଲାନ୍ କରିବାକୁ ଚେଷ୍ଟା ବି କରିବ, ତାହେଲେ ମୁଁ ତମ ସାଙ୍ଗରେ କ'ଣ କରିବି ସେଟା ତମେ ଭାବି ବି ପାରିବନି।
ଏଜେ, ତମେ ମୋର କଣ କରିବ? ନାଇଁ ନା, ତମେ କଣ କରିବ? ନଥିଙ୍ଗ। ତମେ ମୋର ଆଉ କିଛି କରିପାରିବନି। ୟେସ୍। ଶୁଣ ଏଜେ, ତମେ ସବୁ କଥାରେ ସବୁ କାମରେ ପରଫେକ୍ଟ ରୁହ ନା? ହେଲେ ତମେ ଦେଖିବ, ଏଇ ପ୍ରୋବ୍ଲେମେଟିକ ଝିଅ ସହିତ ତମର ଯେମିତି ହେଲେ ମୁଁ ବାହାଘର କରିବି ନା, କରିକି ରହିବି। ଆଉ ତାପରେ କିଏ କଣ କରିବ ସେଇଟା ବି ମୁଁ ଦେଖିବି।
ମାଙ୍କର କ'ଣ ହେଇଛି? ସିଏ ଏତେ ଟେନ୍ସଡ କାହିଁକି ଜଣାପଡ଼ୁଛନ୍ତି?
ହେଁ, ଇଏ କ'ଣ ମୋର ଫୋନ୍ କାଟିଦେଲେ?